ଡାବୁଗାଁ ଦୁର୍ଗାପୂଜା ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମାସ୍ଥିତ ଦୁର୍ଗାପୂଜା ମଣ୍ଡପ ନିକଟରେ ମଙ୍ଗଳବାର ସନ୍ଧ୍ୟାରେ ଗ୍ରାମର ଭଦ୍ରବ୍ୟକ୍ତି ଜି ସାଇ ରାଜୁଙ୍କ ସଭାପତିତ୍ୱରେ ଡାବୁଗାଁର ଜନସାଧାରଣମାନଙ୍କୁ ନେଇ ଦୁର୍ଗାପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ନେଇ ଆଲୋଚନା ହୋଇଥିଲା। ଦୀର୍ଘ ବର୍ଷରୁ ପାଳିତ ହୋଇ ଆସୁଥିବା ଏହି ପୂଜା ଗ୍ରାମର ସାମାଜିକ ଏକତାକୁ ମଜବୁତ କରି ଆସୁଥିବା ବେଳେ ଆଡମ୍ବର ସହକାରେ ପାଳନ ନେଇ ମତ ପ୍ରକାଶ ପାଇଥିଲା। ଦୁର୍ଗାପୂଜା ପରିଚାଳନା ପାଇଁ ନୂତନ କମିଟି ଗଠନ କରାଯାଇଥିଲା। ସଭାପତି ଭାବେ ସୁରେନ୍ଦ୍ର କୁମାର ମିଶ୍ର, ଉପସଭାପତି ଦିବ୍ୟରଞ୍ଜନ ପାତ୍ର, ସମ୍ପାଦକ ସନ୍ତୋଷ ରାव ପାତ୍ର, ଯୁଗ୍ମ ସମ୍ପାଦକ ସୁଭ୍ରଜିତ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଭଗବାନ ପାତ୍ର, ଯୁଗ୍ମ କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ବେହେରାଙ୍କୁ ଚୟନ କରାଯାଇଥିଲା। ଦୁର୍ଗାପୂଜାର ସମସ୍ତ କାର୍ଯ୍ୟର ତଦାରଖ ପାଇଁ ଟୁକୁ ବିଷୋଇ ଓ ସୌଭାଗ୍ୟ ବିଶ୍ୱାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଏତଦ୍ ବ୍ୟତୀତ ଚଳିତ ବର୍ଷର ପୂଜା ନିମନ୍ତେ ଉପଦେଷ୍ଟା ଭାବରେ ଜି ସାଇରାଜୁ, ପ୍ରକାଶ ଚନ୍ଦ୍ର ପଣ୍ଡା, କୈଳାସ ଚନ୍ଦ୍ର ବିଷୋଇ, ସୂର୍ଯ୍ୟନାରାୟଣ ସୁବୁଦ୍ଧି, ଗୁପ୍ତ ବିଷୋଇ, ରାଜେଶ ଅଗ୍ରୱାଲ, ବାବି ଜେନା, କୈଳାସ ବିଷୋଇ, ଜଗନ୍ନାଥ ରେଲେ, ଆର୍ ଶଙ୍କର ରାଓ, ସଦାନନ୍ଦ ନାୟକ, ହିରଣ୍ୟ ମାଝୀ, କୈଳାସ ସିଂ ଲାଲ, ଗୋପାଳକୃଷ୍ଣ ରାଓ, ଜି ଶଙ୍କର ରାଓ, ମନୋଜ କୁମାର ପାତ୍ର, ଟି ଜଗୁନୁ ବାବୁ, ବୁଲୁ ରାଓ, ତାତା ରାଓ, ବିକାଶ ରଞ୍ଜନ ନିଶଙ୍କ ଉପଦେଷ୍ଟା ଭାବେ ଚୟନ କରାଯାଇଥିଲା। ଆଜିର ବୈଠକରେ ବହୁ ଗ୍ରାମବାସୀଙ୍କ ସହ ବହୁ ଯୁବଗୋଷ୍ଠୀ ଉପସ୍ଥିତ ଥିଲେ। ସ୍ଥାୟୀ ମଣ୍ଡପ ନିମନ୍ତେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ସ୍ୱଇଚ୍ଛାରେ ଇଟା, ସିମେଣ୍ଟ, ରଡ୍, ଚିପ୍ସ ଓ ଅର୍ଥ ଦେଇଥିବା ବେଳେ ମଣ୍ଡପ କାର୍ଯ୍ୟ ଚାଲୁ ରହିଛି। ପୂଜା ପୂର୍ବରୁ ସ୍ଥାୟୀ ମଣ୍ଡପ ନିର୍ମାଣ ହୋଇ ସେଠାରେ ପୂଜା ହେବ। ସେଥିପାଇଁ ଯେଉଁ ଭକ୍ତବୃନ୍ଦ ଆର୍ଥିକ ସାହାଯ୍ୟ ଦେଇପାରିବେ, ସଭାପତି ସୁରେନ୍ଦ୍ର କୁମାର ମିଶ୍ର ଓ କମିଟି ସହ ଯୋଗାଯୋଗ କରି ସହଯୋଗର ହାତ ବଢ଼ାଇ ମା ଦୁର୍ଗାଙ୍କ ଆଶିଷ ଲାଭ କରିପାରିବେ। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ଛାତ ପଡ଼ିବା ଦିନ ଉପସ୍ଥିତ ରହିବା ପାଇଁ ଅନୁରୋଧ କରିଥିଲେ ଓ ସଭା ସାଙ୍ଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ନମସ୍କାର କରିକିରି ମୁଁ କହୁଛି, ଡାବୁଗାଁ ଗୋଟେ ଛୋଟ ଗାଁ। ଦେଖନ୍ତୁ, ସମସ୍ତଙ୍କର ସହଯୋଗ। ଗଣେଶ ପୂଜା ଭଳି ଏଇଠି 10ଟା ପୂଜା ହେଉନାହିଁ। ଗୋଟେ ହେଲା ଠାକୁରାଣୀ ପୂଜା, ଆମର କଳସୀ ଯାତ୍ରା, ଆଉ ହେଲା ଏଇଟା ହେଲା ଆମର ଦଶହରା ଦୁର୍ଗା ପୂଜା। ଗାଁକୁ ପ୍ରତିବର୍ଷର ଦୁଇଟା ଭଲ ପୂଜା ହେଉଛି। ସମସ୍ତଙ୍କର ସହଯୋଗ ଯଦି ହେବ, ଡାବୁଗାଁରେ ଭଲ ପୂଜା ଗୋଟେ ହେଲେ ମଧ୍ୟ ସମସ୍ତେ ସହଯୋଗ କଲେ ଏକା ପୂଜା ଯାଇକିରି ହେବ। ଆଜି ସମସ୍ତେ ସମୟ ନଷ୍ଟ କରି ଏଇଠି ପଳେଇ ଆସିକିରି ଆମମାନଙ୍କୁ ଭାର ଦେଇ ଦେଇକିରି ଯଦି ତୁନି ପଡ଼ିଦେବେ, ସି ପୁନରା 20 ବର୍ଷ ହେଲା ଯେମିତି ଚାଲିଥିଲା, ସେମିତିକି ଆଉ ଥରେ ଚାଲିବ। ସମସ୍ତଙ୍କର ଯୁବକ ଭାଇମାନଙ୍କୁ ମୋର ଆଜିର ଡାକିବାର ଉଦ୍ଦେଶ୍ୟ ଥିଲା, ଯୁବକ ଭାଇମାନେ ଏବେ ନୂଆ ନୂଆ କରି ଯୁବକ ଭାଇମାନେ ଆସିକି ମିଶିକିରି କରିଥିଲେ ଭଲ ହେଇଥାନ୍ତା। ସମସ୍ତଙ୍କର ଅନୁରୋଧ କ୍ରମେ ଆମକୁ ଯେଉଁ ପଦ ଦେଇଛନ୍ତି, ମୁଁ ଫେରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସହଯୋଗ କରନ୍ତୁ। ଭଲକିରି ପୂଜା ଟିକେ ହଉ। ଗୋଟିଏ ପୂଜା ହେଉଛି, ଭଲିକିରି ଟିକେ ପୂଜା କରିବା। ସମସ୍ତଙ୍କର ଯଦି ସହଯୋଗ ହେଲେ ଯାଇକିରି ଭଲ ପୂଜାଟେ ହେବ ଏବଂ ଆମ ବାହାରୁ ମଧ୍ୟ ମେଢ଼ ଫେଢ଼ ଆଣିକିରି ଭଲିକିରି ଆମେ କରିବା ବୋଲିକିରି ଆମେ ଆଶା କରୁଛୁ। ସମସ୍ତେ ସମସ୍ତଙ୍କର ସମୟ ନଷ୍ଟ କରି ମାଙ୍କର ସେବା କରିବା ପାଇଁ ସମସ୍ତେ ଆସି ଏଠି ଉପସ୍ଥିତ ରହି ସଭାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇକିରି ଆଜିର ସଭାକୁ ସାଙ୍ଗ କରୁଛି। ଧନ୍ୟବାଦ।